ଆଜି ଆମେ କଥା ହେବା ନର୍ମାଲ ଡେଣ୍ଟିସନ୍ ଉପରେ। ମଣିଷ ଲାଇଫ୍ରେ କେତେ ଟାଇପ୍ର ଡେଣ୍ଟିସନ୍ ଥାଏ? ନର୍ମାଲି ମଣିଷ ଲାଇଫ୍ରେ ତିନି ଟାଇପ୍ର ଡେଣ୍ଟିସନ୍ ରୁହେ। ଗୋଟେ ହେଉଛି ଡେସିଡ଼ିୟସ୍ ଡେଣ୍ଟିସନ୍, ଯେଉଁଟାକୁ ଆମେ କ୍ଷୀର ଦାନ୍ତ କୁହାଯାଏ। ଆଉ ଗୋଟେ ହେଉଛି ମିକ୍ସ ଡେଣ୍ଟିସନ୍। ମିକ୍ସ ଡେଣ୍ଟିସନ୍ ମାନେ ଆପଣଙ୍କ ଯେଉଁଟା କ୍ଷୀର ଦାନ୍ତ ପଡ଼ୁଥିବ ଆଉ ଭଲ ଦାନ୍ତ ଯେଉଁଟା ଉଠୁଥିବ, ପରମାନେଣ୍ଟ ଡେଣ୍ଟିସନ୍। ଆଉ ଗୋଟେ ହେଉଛି ପରମାନେଣ୍ଟ ଡେଣ୍ଟିସନ୍, ଯେତେବେଳେ ସବୁ କ୍ଷୀର ଦାନ୍ତ ପଡ଼ିକି ସବୁ ପରମାନେଣ୍ଟ ଦାନ୍ତ ଉଠିଯିବ, ତାକୁ କୁହାଯାଏ ପରମାନେଣ୍ଟ ଡେଣ୍ଟିସନ୍। ଆମର ଯେତେବେଳେ ଛୁଆ ଜନ୍ମ ହୁଏ, ଆମର 6 ମାସ ପରଠୁ ଯେଉଁ ଦାନ୍ତ ଉଠିବା ଆରମ୍ଭ ହୁଏ, ସେଇଟାକୁ ଆମେ କ୍ଷୀର ଦାନ୍ତ କୁହାଯାଏ, ଯେଉଁଟା ଆମର 6 ମାସରୁ ନେଇକି ଆପଣଙ୍କ 6.5 ବର୍ଷରୁ 7 ବର୍ଷ ଯାଏଁ ଉଠେ, ସେଇଟା ଆପଣ କ୍ଷୀର ଦାନ୍ତ କୁହାଯାଏ। ଯେଉଁଟାକି ଆଗକୁ ଯାଇକି ଧୀରେ ଧୀରେ ସେ ଦାନ୍ତ ପଡ଼ିବ, ପଡ଼ିକି ଯେଉଁଟା ଆପଣ ଭଲ ଦାନ୍ତ ଉଠିବ ବା ପରମାନେଣ୍ଟ ଦାନ୍ତ ଉଠିବ। ଆପଣ ଯେଉଁ ଫେଜ୍ଟା ଆପଣ କ୍ଷୀର ଦାନ୍ତ ପଡ଼ିବାରୁ ନେଇକି ସବୁ ପରମାନେଣ୍ଟ ଦାନ୍ତ ଉଠିବା ମଧ୍ୟରେ ରହିବ, ସେଇଟାକୁ ଆମର କୁହାଯାଏ ମିକ୍ସ ଡେଣ୍ଟିସନ୍। ମିକ୍ସ ଡେଣ୍ଟିସନ୍, ତା ଦେହରେ କିଛିଟା କ୍ଷୀର ଦାନ୍ତ ଥିବ, କିଛିଟା ପରମାନେଣ୍ଟ ଦାନ୍ତ ଥିବ। ଯେବେ ସେ କ୍ଷୀର ଦାନ୍ତ ସବୁ ପଡ଼ିଯିବ, ତାପରେ ଯେଉଁ ପରମାନେଣ୍ଟ ଦାନ୍ତ ଉଠିବ, ତାକୁ ଆମେ ପରମାନେଣ୍ଟ ଡେଣ୍ଟିସନ୍ କୁହାଯାଏ, ଯେଉଁଥିରେ ଆପଣ ସବୁ ସେ ଦାନ୍ତ ପଡ଼ିଲେ ଆଉ ଉଠିବାର ନାହିଁ। ସେଇଟା ଆପଣଙ୍କର ଆରମ୍ଭ ହେବ ଆପଣ 12 ବର୍ଷ। ପରମାନେଣ୍ଟ ଡେଣ୍ଟିସନ୍ଟା ଆପଣ 12 ବର୍ଷରୁ ନେଇକି 18 ବର୍ଷ ଯାଏଁ ଉଠି ଚାଲିବ। 7 ବର୍ଷରୁ ନର୍ମାଲି କ୍ଷୀର ଦାନ୍ତ ପଡ଼ିବ। 7 ବର୍ଷରୁ କ୍ଷୀର ଦାନ୍ତ ପଡ଼ିଲା ପରେ ଆପଣଙ୍କର ଧୀରେ ଧୀରେ ଗୋଟେ କ୍ଷୀର ଦାନ୍ତ ପଡ଼ିଲେ ଗୋଟେ ପରମାନେଣ୍ଟ ଦାନ୍ତ ଉଠିବ। ତ 7 ବର୍ଷରୁ ଆମର ପରମାନେଣ୍ଟ ଦାନ୍ତ ଉଠିବା ଆରମ୍ଭ ହେବ ନେଇକି ଆପଣଙ୍କର 18 ବର୍ଷ ଯାଏଁ। 18 ବର୍ଷ ପରେ ଯେଉଁ ଦାନ୍ତଟା ଉଠେ ଆମର, ସେ ଥାର୍ଡ଼ ମୋଲାର, ମୋଷ୍ଟଲି ଜ୍ଞାନ ଦାନ୍ତ ଯେଉଁଟା ଆମେ କହୁ, ସେଇଟା ହେଉଛି ଥାର୍ଡ଼ ମୋଲାର। କ୍ଷୀର ଦାନ୍ତ ଆମର ପଡ଼ିବା ସମୟ ହେଲା 7 ବର୍ଷରୁ ନେଇକି 11 ବର୍ଷ ଯାଏଁ ଆପଣ କ୍ଷୀର ଦାନ୍ତ ପଡ଼ିବା ଆରମ୍ଭ ହେବ। ହେଲେ 6 ମାସରୁ ନେଇକି ଆପଣଙ୍କର 7 ବର୍ଷ ଯାଏଁ ସେଇଟା ଆପଣ କ୍ଷୀର ଦାନ୍ତ ଉଠିବ। 7 ବର୍ଷରୁ ନେଇ କ୍ଷୀର ଦାନ୍ତ ପଡ଼ିବା ଆରମ୍ଭ ହେବ 11-12 ବର୍ଷ ଯାଏଁ। 12 ବର୍ଷ ପରେ ଆଉ କିଛି କ୍ଷୀର ଦାନ୍ତ ପଡ଼ିବନି। ସେଇଠୁ ଆପଣଙ୍କ ଯେଉଁ ରହିଲା ସେ ସବୁ ପରମାନେଣ୍ଟ ଦାନ୍ତ, ସେ ଦାନ୍ତ ଆପଣଙ୍କ ରହିବ ତ ଉଠି ଚାଲିବ। ଆପଣଙ୍କ ଲାଷ୍ଟ ପରମାନେଣ୍ଟ ଦାନ୍ତ ଉଠେ 18 ବର୍ଷ ଯାଏଁ। 18ରୁ 21 ବର୍ଷ ଭିତରେ ଲାଷ୍ଟ ଥାର୍ଡ଼ ମୋଲାର ଆପଣଙ୍କର ଉଠିବ। For more information, follow us on social media.